Hello friends, welcome to my channel Snigdha Odia World. ତ ଆମେ ବିଶେଷଣ ବିଷୟରେ ଆଲୋଚନା କରୁଥିଲେ। ଆଉ ବିଶେଷଣର ଆମର ସରିଥିଲା କ'ଣ କ'ଣ ନା ନାମବାଚକ ବିଶେଷଣ, ନାମବାଚକ ବିଶେଷଣ, ଆଉ ଗୋଟେ ସରିଥିଲା କ'ଣ ନା ଭାବବାଚକ ବିଶେଷଣ। ଠିକ୍ ଅଛି, ଭାବବାଚକ ବିଶେଷଣ। ତ ଆପଣମାନେ ଯଦି ଠିକ୍ ଭାବରେ ବୁଝିପାରୁନାହାନ୍ତି ତ ମୋର ପ୍ରଥମ କ୍ଲାସ୍ଟାକୁ ଆଉ ଥରେ ଦେଖିନେବେ। ତ ଆଜି ଆମେ ପରବର୍ତ୍ତୀ ବିଶେଷଣ ଦେଖିବା। ଠିକ୍ ଅଛି, ତ ସେଇଟା କ'ଣ ହେଉଛି ନା ଗୁଣବାଚକ ବିଶେଷଣ। ତ ଆଜି ଆମେ ବିଶେଷଣର କ'ଣ ପଢ଼ିବା ନା ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗୁଣବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ନା କ'ଣ, ଯେଉଁ ପଦଟି କ'ଣ କରୁଥିବ ନା ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଥିବ, ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଥିବ, ତାକୁ କ'ଣ କୁହାହୁଏ? ତାକୁ କୁହାଯିବ ଗୁଣବାଚକ ବିଶେଷଣ। ଠିକ୍ ଅଛି, ଗୁଣବାଚକ ବିଶେଷଣ। ଉଦାହରଣ ନେଇଯିବା, ଏକ୍ଜାମ୍ପଲ୍ କ'ଣ ଅଛି ଦେଖିବା ନା ମଧୁର ବଚନ, ମଧୁର ବଚନ। ଏଇଠି କ'ଣ ହେଇଛି ଦେଖନ୍ତୁ, ମଧୁରଟା କ'ଣ? ମଧୁରଟା ଗୋଟେ କ'ଣ? ମଧୁରଟା ହେଉଛି ଗୋଟେ କ'ଣ? ଅବସ୍ଥା, ଅବସ୍ଥାବାଚକ ବିଶେଷ୍ୟ ପଦ। ଠିକ୍ ଅଛି, ମଧୁରଟା ହେଉଛି ଗୋଟେ ଅବସ୍ଥାବାଚକ ବିଶେଷ୍ୟ ପଦ, ଅବସ୍ଥାବାଚକ ବିଶେଷ୍ୟ। ବଚନଟା କ'ଣ? ଗୋଟେ ଗୁଣକୁ ପ୍ରକାଶ କରୁଛି। ଠିକ୍ ଅଛି, ବଚନଟା କ'ଣ? ଗୋଟେ କଥା କହିବା ଶୈଳୀଟା ହେଇଗଲା ବଚନ। ତ ଏଇଟା କ'ଣ କରୁଛି ନା ଗୋଟେ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଛି। ବିଶେଷଣ ପଦର ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କଲେ ତାକୁ ଆମେ ଗୁଣବାଚକ ବିଶେଷଣ କହୁ। ତ ଏଇଟା କ'ଣ ହେଇଗଲା ନା ମଧୁର ଯେଉଁ ଅବସ୍ଥାଟା ଏଇଟା ପ୍ରକାଶ କରୁଛି ନା ମଧୁର ବଚନ। ତ ଏଇଠୁ ଆମେ କ'ଣ ଜାଣିଲେ? ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷଣ। ଠିକ୍ ଅଛି, ମୁଁ ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି ନା ନୀଳ ନୟନ, ନୀଳ ନୟନ। ଏଇଟା କ'ଣ ଅବସ୍ଥା? ନୟନଟା ଗୋଟେ ଆଖି, ନୟନ ଅର୍ଥାତ୍ ମାନେ କ'ଣ? ନୀଳ ନୟନ ମାନେ ଆଖିଟି ନୀଳ ନୟନ ପରି। ଠିକ୍ ଅଛି, ତ ଏଇଟା କ'ଣ କଲା? ଠିକ୍ ସେଇଠି ପଦଟି ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଥିଲା। ନୟନଟା କେମିତି? ନୀଳ କଲର୍ର। ଠିକ୍ ଅଛି, ନୟନଟା ହେଉଛି ନୀଳ କଲର୍। ତ ଏଇଠି ବି କ'ଣ ହେଇଗଲା ନା ଗୁଣବାଚକ ବିଶେଷଣ, ଗୁଣବାଚକ। ଠିକ୍ ଅଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା, ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ନା ପଣ୍ଡିତ ଲୋକ, ପଣ୍ଡିତ ଲୋକ। ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇଟା କ'ଣ? ପଣ୍ଡିତଟା କ'ଣ? ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ତେଣୁ ତ ତାଙ୍କୁ ପଣ୍ଡିତ ବୋଲି କୁହାହେଉଛି, ଯେ ମହାନ ଜ୍ଞାନୀ। ତ ଏଇଟା ଇଏ କ'ଣ ହେଲା ନା ଏଇ ଯେଉଁ ପଣ୍ଡିତ ଲୋକଟା କ'ଣ କଲା ନା ପଦର ଗୁଣକୁ ପ୍ରକାଶ କଲା, ଏଇ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଛି। ଠିକ୍ ଅଛି, ତ ସେଥିପାଇଁ ଏଇ ଯେଉଁ ପଣ୍ଡିତ ଲୋକଟା ହେଇଗଲା, ଏଇଟା ବି ହେଇଗଲା ଗୋଟେ ଗୁଣବାଚକ ବିଶେଷ୍ୟ, ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଠିକ୍ ସେହିପରି ଯଦି ଆମେ ଆଉ ଉଦାହରଣ ନେବା କ'ଣ ନା ଦୟାଳୁ ରାଜା, ଦୟାଳୁ ରାଜା। ତାପରେ କ'ଣ? ଜନପ୍ରିୟ ନେତା, ଜନପ୍ରିୟ ନେତା। ତାପରେ କ'ଣ? ଭୋକିଲା କୁକୁର। ଠିକ୍ ଅଛି, ଭୋକିଲା କୁକୁର। ଏଇଟା ବି ଦେଖନ୍ତୁ, ଏଇ ସବୁ ଯେଉଁ ସବୁ ରହିଲା ଦୟାଳୁ, ଜନପ୍ରିୟ, ଭୋକିଲା, ପଣ୍ଡିତ, ଏସବୁ ଯାକ କ'ଣ ହେଉଛି ନା ଗୋଟେ ଗୋଟେ ଅବସ୍ଥା ଏସବୁ।
ଠିକ୍ ଅଛି, ଗୁଣ, ଅବସ୍ଥା ଏସବୁକୁ ବୁଝାଉଛି। ତେଣୁକରି ଆମର ଯେଉଁ ସଂଜ୍ଞାଟା କ'ଣ ଥିଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ତ ଏଇଟାକୁ ଆମେ କ'ଣ ହେଲା, ଆମେ ଦେଖିଲେ ନା ଗୋଟେ ଗୁଣକୁ ପ୍ରକାଶ କରୁଛି। ସମସ୍ତ ଯେତେ ସବୁ ଆମେ ଉଦାହରଣ ନେଇଛେ, ଏଗୁଡ଼ାକ ସବୁ ଗୁଣକୁ ପ୍ରକାଶ କରୁଛି ନା ନାଇଁ? ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଛି ସେ, ତେଣୁ ସେଇଟା ହେଇଗଲା ଗୁଣବାଚକ ବିଶେଷଣ। ଠିକ୍ ଅଛି। ତ ତାପରେ ଆମେ କ'ଣ ଦେଖିବା ନା ଅବସ୍ଥାବାଚକ ବିଶେଷଣ। କ'ଣ ନା ଅବସ୍ଥାବାଚକ ବିଶେଷଣ। 2 ନମ୍ବର ଆମର କ'ଣ ଆସୁଛି? ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି, ଦେଖିନେବା ଅବସ୍ଥାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ। ବିଶେଷ୍ୟ ପଦର କାହାକୁ ନା ଅବସ୍ଥାକୁ ସୂଚାଉଥିବ, ଅବସ୍ଥାକୁ। ଠିକ୍ ଅଛି, ସେଇଟା କ'ଣ ହେଇଯିବ ନା ସେଇଟା ହେଇଯିବ ଅବସ୍ଥାବାଚକ ବିଶେଷଣ। ଦେଖନ୍ତୁ, ଏବେ କ'ଣ ଆମେ ନେଇଗଲେ ନା ଦୁର୍ବଳ ଶରୀର, ଦୁର୍ବଳ ଶରୀର, ଅସୁସ୍ଥ ମନ, ଅସୁସ୍ଥ ମନ, ଭଙ୍ଗା ଦେଉଳ। ଭଙ୍ଗା ଦେଉଳ କ'ଣ? ମନ୍ଦିରଟା ଭାଙ୍ଗି ଯାଇଛି। ଠିକ୍ ଅଛି, ଭାଙ୍ଗି ଯାଇଛି ଅଥବା ଦର ଭଙ୍ଗା ହେଇକି ଅଛି। ଦେଉଳ ମାନେ କ'ଣ? ମନ୍ଦିର, ଭଙ୍ଗା ଦେଉଳ। ଠିକ୍ ଅଛି। ତ ଏଇଠି କ'ଣ ହେଇଛି ଦେଖନ୍ତୁ ନା, ଆମେ ସଂଜ୍ଞାରେ କ'ଣ ନେଇଥିଲା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ। ଏଠି ଦେଖନ୍ତୁ କ'ଣ ସବୁ ବିଶେଷ୍ୟ ପଦର ଅବସ୍ଥାକୁ କେମିତି ସୂଚାଉଛି ନା ଦୁର୍ବଳ ଶରୀର, ଏଇଟା ବିଶେଷ୍ୟ ପଦର ଅବସ୍ଥାକୁ ସୂଚେଇଲାନି? ଅସୁସ୍ଥ ମନ, ଭଙ୍ଗା ଦେଉଳ, ଏଗୁଡ଼ାକ କ'ଣ? ଏଗୁଡ଼ାକ ସମସ୍ତେ ଗୋଟେ ଗୋଟେ ବିଶେଷ ପଦର ଅବସ୍ଥାକୁ ସୂଚାଉଛନ୍ତି। ଠିକ୍ ଅଛି। ଏଇ ଯେଉଁ ଶରୀରଟା ରହିଲା, ମନ, ଦେଉଳ, ଏଗୁଡ଼ାକ କ'ଣ ସବୁ? ଏଇ ଯେଉଁ ଦୁର୍ବଳ, ଅସୁସ୍ଥ, ଭଙ୍ଗା, ଏଗୁଡ଼ାକ ସବୁ ଅବସ୍ଥାକୁ ବୁଝାଉଛି ନା। ତେଣୁ ଏଇଟା କ'ଣ ହେଇଗଲା ନା ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି। ତ ଆମର ଯେଉଁ ରହିଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଆ ଉପରେ ଆଉ କିଛି ଆପଣମାନଙ୍କୁ ଡାଉଟ୍ ରହିଲାନି। ତ ଏକ୍ଜାମରେ ଯଦି ଆମର ପଡ଼ିଲା ନା କ'ଣ ନା ଦୁର୍ବଳ ଶରୀର, ଠିକ୍ ଅଛି, ଦୁର୍ବଳ ଶରୀର, ତଳେ ଅଣ୍ଡରଲାଇନ୍ ଦେଇ ଦେଇଥିବ, ସେଇଠି ଲେଖିଥିବ କେଉଁ ବିଶେଷଣ ପଦ ସୂଚା। ତ ଏଇଠି ଦେଇଥିବ କ'ଣ ନା ଅବସ୍ଥାବାଚକ ବିଶେଷଣ, ନା ସଂଖ୍ୟାବାଚକ ବିଶେଷଣ, ନା ପୂରଣବାଚକ ବିଶେଷଣ, ନା ପରିମାଣବାଚକ ବିଶେଷଣ। ଏଇଠି କ'ଣ ହେଇଯିବ? ଏଇଟା ବାଧ୍ୟରେ ହେଇଯିବ ଗୋଟେ ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି, କାରଣ ଦୁର୍ବଳ ଶରୀର ଏଇଟା ଗୋଟେ ଅବସ୍ଥାକୁ ସୂଚାଉଛି ନା, ବିଶେଷ ପଦର ଅବସ୍ଥାକୁ ସୂଚେଇଲା। ତେଣୁ ଏଇଟା କ'ଣ ହେଇଗଲା ନା ଦୁର୍ବଳ ଶରୀର। ତେଣୁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ବିଶେଷଣ ପଦଟା କ'ଣ କରୁଥିବ ନା ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଉଥିବ, ସେତେବେଳେ ସେଇଟା ହେଇଯିବ କ'ଣ ନା ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି। ତ ତାପରେ ଆମେ କ'ଣ ଦେଖିବା ନା ସଂଖ୍ୟାବାଚକ ବିଶେଷଣ। କ'ଣ ନା ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି। ତ ସଂଖ୍ୟାବାଚକ ବିଶେଷଣ କ'ଣ ଦେଖିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। କ'ଣ ନା ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଉଥିବ। ଠିକ୍ ଅଛି, ସଂଖ୍ୟାକୁ ସୂଚାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଂଖ୍ୟାବାଚକ ବିଶେଷଣ। ଉଦାହରଣ ନେଇଯିବା। ଉଦାହରଣ କ'ଣ ନା ଅଗଣିତ ତାରକା, ଅଗଣିତ ତାରକା। ଆକାଶରେ ଯେଉଁ ତାରା ଦେଖାଯାଏ, ଆମେ କ'ଣ ତାକୁ ଗଣିପାରୁ କି? ଆମେ ତ ତାକୁ କେହି ବି ଗଣିପାରୁନା ନା। ତେଣୁ ସେଇଟା କ'ଣ ହେଇଗଲା ନା ଅଗଣିତ ତାରକା। ତାପରେ କ'ଣ ଲେଖିଲେ? 100 ଟଙ୍କାର ବହି। ଠିକ୍ ଅଛି। ତ ଏଇଠି କ'ଣ ହେଇଗଲା? ଏ ଯେଉଁ 100 ଟଙ୍କା, ଅଗଣିତ, ଏଇସବୁ ଯାକ କ'ଣ? ଏଗୁଡ଼ାକ ଗୋଟେ ସଂଖ୍ୟାକୁ ସୂଚାଉଛି ନା।
ଏ ଯେଉଁ 100 ଟଙ୍କା ଅଗଣିତ ସବୁ ପଳେଇ ଆସିଲା। ତ ଆମର ସଂଜ୍ଞାନ କ'ଣ ଥିଲା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ। ତ ବିଶେଷ୍ୟ ପଦର କ'ଣ କଲା? ଏଇଟା ସଂଖ୍ୟାକୁ ସୂଚେଇଲା, ତେଣୁ ଏଇଟା ହେଇଗଲା ସଂଖ୍ୟାବାଚକ ବିଶେଷଣ। ଆଉ ଗୋଟେ କଥା, ଯେତେବେଳେ ଆମର କୋଶ୍ଚିନ୍ ଆସେ, ତ ଆମେ ଯଦି ଆକୁ ଭଲ ଭାବରେ ଜାଣିନଥିବା ନା କ'ଣ କ'ଣ ନା ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ଓ ପୂରଣବାଚକ। ଠିକ୍ ଅଛି, ପୂରଣବାଚକ। ସଂଖ୍ୟା କ'ଣ, ପୂରଣ କ'ଣ, ଏଇଟା ତ ଆମେ ପଢ଼ିଲେ ଜାଣିବା, କିନ୍ତୁ ଏବେ ମୁଁ ଅଳ୍ପରେ କହିଦେଉଛି। ସଂଖ୍ୟାବାଚକ ହେଲେ କ'ଣ ରହିବ ନା ସେଇଠି ଏମିତି ଲେଖା ହେଇଥିବ 100, 50, ଠିକ୍ ଅଛି। କିନ୍ତୁ ପୂରଣବାଚକରେ କ'ଣ ଲେଖା ହେଇଥିବ ନା ପଞ୍ଚମ, ସପ୍ତମ। ତ 100, ପଞ୍ଚମ, 50, ସପ୍ତମ, ଅଷ୍ଟମ, ନବମ, ଏଇ ଯେଉଁ 50 ଜାଗାରେ 100, 200, 300। ତ 100 ଆଉ ପଞ୍ଚମ ମୁଁ କ'ଣ କଲି ଏଠି? ଏଇଟା ଗୋଟେ ସଂଖ୍ୟାରେ ଲେଖା ହେଇଗଲା, କିନ୍ତୁ ଏଇଟା ପୂରଣବାଚକ ସର୍ବନାମ। ଅର୍ଥାତ୍ ଏଇ ଯେଉଁ ପଞ୍ଚମ, ସପ୍ତମ, ସପ୍ତତ୍ରିଂଶ, ଦ୍ୱାବିଂଶ, ଏକବିଂଶ ଏମିତି ଯେଉଁଠି ଲେଖା ହେଇଥିବ ସେଗୁଡ଼ାକ ହେଇଯିବ, ଏଇ ସମସ୍ତ ହେଇଯିବ କ'ଣ ନା ପୂରଣବାଚକ ସର୍ବନାମ। ଠିକ୍ ଅଛି, ତ ପରବର୍ତ୍ତୀ ସମୟରେ ଆମେ ଆ ବିଷୟରେ ଜାଣିଦେବା। ତ ଆମେ କ'ଣ ପଢ଼ୁଥିଲେ ନା ସଂଖ୍ୟାବାଚକ ବିଶେଷଣ। ଦେଖିବା ସଂଖ୍ୟାବାଚକ ବିଶେଷଣ କ'ଣ। ଆଉ ଗୋଟେ ଉଦାହରଣ ଦେବି। ଏବେ ଯଦି କେଉଁଠି ଲେଖା ହେଇଛି 12, ଠିକ୍ ଅଛି, ସହସ୍ର, ସହସ୍ର, ତାପରେ ଯଦି ଲେଖା ହେଇଥିବ କ'ଣ ଅସଂଖ୍ୟ, ଅସଂଖ୍ୟ, ଏଇଭଳି ଭାବରେ ଯେଉଁଠି ଲେଖା ଆସୁଛି, ଯେକୌଣସି ଧାଡ଼ିରେ ମଧ୍ୟ ଯେତେବେଳେ ଆପଣମାନଙ୍କୁ ଉଦାହରଣ ବାଛିବାକୁ ଦିଆଯାଏ କୋଶ୍ଚିନ୍ରେ, ଯଦି ଏମିତି କିଛି ରହୁଛି 12, ସହସ୍ର, ଅସଂଖ୍ୟ, 50, 100, ତ ସେଇ ସମସ୍ତ ତଥ୍ୟ କ'ଣ ହେଇଯିବ ନା ସଂଖ୍ୟାବାଚକ ବିଶେଷଣ। ଏଇ ସମସ୍ତ ହେଇଗଲା କ'ଣ? ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି, ଆଶା କରୁଛି ଆପଣ ମୋର ବୁଝିପାରୁଥିବେ। ତାପରେ ଆମେ ଦେଖିବା ନା ପରିମାଣବାଚକ ବିଶେଷଣ। କ'ଣ ନା ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ। ବିଶେଷଣ ପଦ କ'ଣ ହେଉଥିବ? ବିଶେଷଣ ପଦ କ'ଣ କରୁଥିବ ନା ବିଶେଷ୍ୟ ପଦର ପରିମାଣକୁ ବୁଝାଉଥିବ, ପରିମାଣକୁ ସୂଚନା ଦିଏ। ସେଇଟା କ'ଣ ହେଇଯିବ ନା ପରିମାଣବାଚକ ବିଶେଷଣ। ଠିକ୍ ଅଛି, ଉଦାହରଣ ନେଇଯିବା, ଏକ୍ଜାମ୍ପଲ୍ କ'ଣ ନେଇଯିବା ଆମେ ନା କମ୍ କଥା କୁହ। କ'ଣ? କମ୍ କଥା କୁହ। ଆଉ ଗୋଟେ ଉଦାହରଣ ନେଇଯିବା, ଅଳପ ଧନ। ଅଳପ ଧନ। ତ ଏଇଠି କ'ଣ ହେଲା ଦେଖନ୍ତୁ, ଏଇଠି କ'ଣ ହେଇଛି? ଏଇଠି ରହିଗଲା କମ୍, ଏଇଠି ରହିଗଲା ଅଳପ। ତ କମ୍ ଅଳପ କ'ଣ ହେଇଗଲା? ଏଇଟା ଗୋଟେ ପରିମାଣକୁ ସୂଚେଇଲା ନା। କମ୍ କଥା କୁହ ମାନେ କ'ଣ? ବେଶୀ କଥା କୁହନି, ଅଳ୍ପ କଥା କୁହ। ତାପରେ ଅଳ୍ପ ଧନ ଅର୍ଥାତ୍ କମ୍ ଧନ ଅଛି, ବହୁତ ଧନ ଯାହାର ନଥିବ ତ ତାକୁ ଅଳ୍ପ ଧନ ହିଁ କୁହାଯିବ ନା। ତ ଏ ଯେଉଁ କମ୍, ଅଳ୍ପ, ବେଶୀ, କମ୍, ତା ଯାହା ସବୁ ଅମାପ ଶକ୍ତି, ବୋଝେ ଆମ୍ବ। କ'ଣ ଉଦାହରଣ ଯଦି ଆମେ ନେଇଯିବା, ବୋଝେ ଆମ୍ବ। ବୋଝେ ଆମ୍ବ କ'ଣ? ବୋଝରେ ଭର୍ତ୍ତି ପୁରା, ଯେତିକି ତାର ଚାଙ୍ଗୁଡ଼ିଟା ଯେତିକି ମାତ୍ରାରେ ଅଛି, ଏ ବୋଝରେ ପୁରା ଫୁଲ୍ ଅଛି। ଠିକ୍ ଅଛି, ଫୁଲ୍ ଆମ୍ବ ଅଛି। ତ ଏଇଠି କ'ଣ ହେଇଗଲା ନା ବୋଝେ ଆମ୍ବ। ତାପରେ ଆମେ କ'ଣ ଦେଖିବା ନା ସାମାନ୍ୟ, ବସ୍ତାଏ, ପ୍ରଚୁର, ଏଗୁଡ଼ାକ ଯଦି ଆସୁଛି ତାହେଲେ ସେଗୁଡ଼ାକ କ'ଣ ହେଇଯିବ ନା ପରିମାଣବାଚକ ସର୍ବନାମ। ଯେତେ ସବୁ ଆସୁଛି ମୁଁ ଲେଖିକି ଦେଇଦେଉଛି ନା, ଦେଖନ୍ତୁ, ଯେଉଁ ଜାଗାରେ ଆସିବ କ'ଣ ନା କମ୍, ଅଳ୍ପ, ଏଇଗୁଡ଼ାକ ଯେଉଁଠି ରହେ। ଠିକ୍ ଅଛି, କମ୍, ଅଳ୍ପ, ବହୁତ, ବହୁତ, ତାପରେ କ'ଣ ଆସିଲା? ଅମାପ, ଅମାପ, ତାପରେ କ'ଣ ଆସୁଛି ନା ପ୍ରଚୁର।
ଏମିତି ଯାହା ବି ଲେଖା ଆସୁଛି, ଠିକ୍ ଅଛି। ବସ୍ତାଏ, ବସ୍ତାଏ, ସାମାନ୍ୟ, ଏଇସବୁ ୱାର୍ଡ଼ ଯେଉଁଠି ଆସୁଛି, ଠିକ୍ ଅଛି, ଯେ ଯେତେବେଳେ ଏକ୍ଜାମରେ ଆମର ଆପଣଙ୍କର ଲେଖା ହେଇଥିବ, ଏଇ ଯେଉଁ ଲେଖା ହେଇଥିବ, ଆ ତଳେ ଅଣ୍ଡରଲାଇନ୍ ଥିବ କି ଅଳ୍ପ, ବହୁତ, ବସ୍ତାଏ, ସାମାନ୍ୟ, ଏଇ ଯେ ଯାହା ବି ହଉ, ଠିକ୍ ଅଛି, ପରିମାଣକୁ ସୂଚାଉଥିବ। ପରିମାଣ କ'ଣ? କ୍ୱାଣ୍ଟିଟି, ଠିକ୍ ଅଛି। କ୍ୱାଣ୍ଟିଟିକୁ ଯେତେବେଳେ ସୂଚାଉଥିବ, ସେଇଟା ହେଇଯିବ କ'ଣ ନା ଆମର ପରିମାଣବାଚକ ବିଶେଷଣ, ଠିକ୍ ଅଛି। ତ ପରିମାଣବାଚକ ବିଶେଷଣ ଜାଣିବାରେ କିଛି ବି ଅସୁବିଧା ହେବ ନାହିଁ। ତ ଆମେ ଆଜି କ'ଣ କ'ଣ ଦେଖିଲେ? ପ୍ରଥମରୁ କ'ଣ କ'ଣ ଆମେ ଦେଖିଲେ ନା ନାମବାଚକ ବିଶେଷଣ, ଭାବବାଚକ ବିଶେଷଣ ପୂର୍ବ କ୍ଲାସ୍ରେ ଦେଖିଦେଇଥିଲେ। ତାପରେ ଆମେ ଆରମ୍ଭ କଲେ କ'ଣ ନା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ଆମେ କାହାକୁ କହୁ, ସେଇଟା ଆମେ ଠିକ୍ ଭାବରେ ଜାଣିଦେଲେ। ତାପରେ ପରବର୍ତ୍ତୀ ସମୟରେ କ'ଣ ଆସିଲା ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ପରେ କ'ଣ ଆସିଲା ନା ପରିମାଣବାଚକ ବିଶେଷଣ, ଠିକ୍ ଅଛି। ଏହିପରି ଭାବରେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣ, ଚାରିଟାକୁ ସାରିଲେ। କ'ଣ କ'ଣ ସରିଲା ଆଜି? କ'ଣ କ'ଣ ସରିଲା ନା ଗୁଣ ସରିଛି, ଅବସ୍ଥା ସରିଛି, ତାପରେ କ'ଣ ସରିଲା? ସଂଖ୍ୟା ସରିଗଲା, ସଂଖ୍ୟା ସରିଗଲା, ତାପରେ ପରିମାଣ। ଏଇ ଯେଉଁ ଚାରିଟି ଆଜି ଆମର ସରିଗଲା, ଠିକ୍ ଅଛି। ତାପରେ ଆମେ ଆସନ୍ତା କ୍ଲାସ୍ରେ କ'ଣ ଦେଖିବା ନା ପୂରଣବାଚକ। ପୂରଣବାଚକରେ କ'ଣ ହେବ ନା ସଂଖ୍ୟାବାଚକ, ସଂଖ୍ୟା ଓ ପୂରଣ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଅଛି ଆମେ ଦେଖିବା, ଠିକ୍ ଅଛି। ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ତ ଆଶା କରୁଛି ଆଜିର ବିଶେଷଣର ଏଇ ଦ୍ୱିତୀୟ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି କିଛି ବୁଝିବାରେ ଡାଉଟ୍ ହେଉଛି, ତାହେଲେ ପୁନର୍ବାର ଆପଣ ପ୍ରଥମରୁ ଦେଖିନେବେ, ତ ଆପଣଙ୍କୁ ଭଲ ଭାବରେ ଆପଣମାନେ ଜାଣିପାରିବେ। ଆଉ ଯଦି କିଛି ତାପରେ ମଧ୍ୟ ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇଦେବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଆଜିର ଭିଡ଼ିଓଟି ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆମେ ପୂରଣବାଚକ ସର୍ବନାମ, ପୂରଣବାଚକ ବିଶେଷଣ ପଦରୁ ଆରମ୍ଭ କରିବା। ତ ସେତିକି ପର୍ଯ୍ୟନ୍ତ thank you.